ଦିଲ୍ଲୀର କର୍ତ୍ତବ୍ୟ ପଥରେ ବଗି, ଆଉ ସେଥିରେ ବସି ଆସିଲେ ଭାରତ ଓ ଫ୍ରାନ୍ସର ରାଷ୍ଟ୍ରପତି। 40 ବର୍ଷ ପରେ ଦିଲ୍ଲୀରେ ଗଡ଼ିଛି ବଗି। ହେଲେ ବଗିର କାହାଣୀ ଟିକେ ନିଆରା। ଦେଖନ୍ତୁ ଏ ରିପୋର୍ଟ। 75ତମ ସାଧାରଣତନ୍ତ୍ର ଦିବସରେ ଦୁଇ ରାଷ୍ଟ୍ର ମୁଖ୍ୟଙ୍କ କର୍ତ୍ତବ୍ୟ ପଥକୁ ପରେଡ୍ ପୂର୍ବରୁ ଆସିବାର ଏହି ଦୃଶ୍ୟ ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି। କାରଣ ସବୁଥର ରାଷ୍ଟ୍ର ମୁଖ୍ୟମାନେ ପରେଡ୍ ଗ୍ରାଉଣ୍ଡକୁ ବୋମା ନିରୋଧୀ ଲିମୋସିନ୍ ଗାଡ଼ିରେ ଆସନ୍ତି। କିନ୍ତୁ ଏଥର ଦୁଇ ରାଷ୍ଟ୍ର ମୁଖ୍ୟ ଏହି ବଗିରେ ପରେଡ୍ ଗ୍ରାଉଣ୍ଡକୁ ଆସିଥିଲେ। ଘୋଡ଼ା ଦ୍ୱାରା ଟଣାଯାଉଥିବା ଏହି ଖୋଲା ଦୁଇଚକିଆ ଗାଡ଼ିକୁ ବଗି ବୋଲି କୁହାଯାଏ। ଏହି ଗାଡ଼ିରେ ଦୁଇ ରାଷ୍ଟ୍ରମୁଖ୍ୟଙ୍କୁ ବସାଇ ଛଅଟି ଘୋଡ଼ା ଟାଣିଥିଲେ ଏବଂ ପରେଡ୍ ଗ୍ରାଉଣ୍ଡରେ ପହଞ୍ଚାଇଥିଲେ। 40 ବର୍ଷ ପରେ ସାଧାରଣତନ୍ତ୍ର ଦିବସରେ ରାଷ୍ଟ୍ରମୁଖ୍ୟଙ୍କୁ ଏହି ବଗି ପରେଡ୍ ଗ୍ରାଉଣ୍ଡରେ ପହଞ୍ଚାଇଛି। ଏହି ବଗି ପଛରେ ଏକ ରୋଚକ କାହାଣୀ ଅଛି। ବ୍ରିଟିଶ ଶାସନ କାଳରେ ତତ୍କାଳୀନ ଭାଇସରୟ ଏହି ବଗିକୁ ବ୍ୟବହାର କରୁଥିଲେ। ଏହା ସର୍ବୋଚ୍ଚ ରାଜକୀୟ ବାହନ ଭାବେ ମାନ୍ୟତା ପାଇଥିଲା। ତେବେ 1947ରେ ଭାରତ ପାକିସ୍ତାନ ବିଭାଜନ ପରେ କାହା ପାଖରେ ଏହି ବଗି ରହିବ, ତାକୁ ନେଇ ବିବାଦ ଦେଖାଦେଇଥିଲା। ଏହାପରେ ଦୁଇ ଦେଶ ମଧ୍ୟରେ ଏକ ସମାଧାନର ରାସ୍ତା ବାହାର କରାଯାଇଥିଲା। ନିଷ୍ପତ୍ତି ନିଆଗଲା, ଏକ ମୁଦ୍ରାକୁ ଟସ୍ କରାଯିବ ଏବଂ ଯିଏ ଜିତିବ ତାଙ୍କ ପାଖରେ ଏହି ବଗି ରହିବ। ଭାରତର କର୍ଣ୍ଣେଲ ଠାକୁର ଗୋବିନ୍ଦ ସିଂ ଏବଂ ପାକିସ୍ତାନର ସାହେବଜାଦା ୟାକୁବ ଖାନଙ୍କ ମଧ୍ୟରେ ଟସ୍ ହୋଇଥିଲା। ଆଉ ଏହି ଟସ୍ରେ ଭାରତର ଠାକୁର ଗୋବିନ୍ଦ ସିଂ ଜିତି ଯାଇଥିଲେ। ଆଉ ଶେଷରେ ଏହି ବଗି ଭାରତରେ ରହିଲା। ଏହାପରେ ଭାରତର ରାଷ୍ଟ୍ରପତି ପାର୍ଲାମେଣ୍ଟକୁ ନୂଆ ସରକାର ଶପଥ ଗ୍ରହଣ ସମାରୋହକୁ ଆସିବା ପାଇଁ ଏହି ବଗିକୁ ବ୍ୟବହାର କରୁଥିଲେ। ସ୍ୱାଧୀନତା ପରେ ଅନେକ ବର୍ଷ ଧରି ଭାରତର ରାଷ୍ଟ୍ରମୁଖ୍ୟମାନେ ଏହାକୁ ବ୍ୟବହାର କରିଆସୁଥିଲେ। କିନ୍ତୁ ଧୀରେ ଧୀରେ ସୁରକ୍ଷାଗତ କାରଣ ପାଇଁ ଏହାକୁ ବ୍ୟବହାର କରାଗଲା ନାହିଁ। ଏବେ 40 ବର୍ଷ ପରେ 75ତମ ସାଧାରଣତନ୍ତ୍ର ଦିବସରେ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନ୍ ଏହାକୁ ବ୍ୟବହାର କରି ପରେଡ୍ ଗ୍ରାଉଣ୍ଡକୁ ଆସିଥିଲେ।